ନେକ୍ସଟ ଲୋକେସନରେ ଏମିତି କିଛି ଦେଖିବି ବୋଲି ଆମେ ତ କେବେ ଭାବିନଥିଲୁ। ଆମର ନେକ୍ସଟ ଲୋକେସନ ଥିଲା ନୀଳଗିରି ଜଗନ୍ନାଥ ମନ୍ଦିର। ମନ୍ଦିର ଭିତରେ ଭିଡ଼ିଓ କରିବା ଆଲାଉ ନଥିଲା। ଏଇଠି ମୁଁ ବାହାରୁ ଭିଡ଼ିଓ କରିନେଇଥିଲି। ମନ୍ଦିରରୁ ଆସିଲା ପରେ ଏଇଠି ମୁଁ ଟଙ୍କ ତୋରାଣି ପିଇ ନେଲି। ତାପରେ ସାଇଡ଼ରେ ଥିବା ନୀଳଗିରି ରାଜବାଟୀ କିଛି ସମୟ ବୁଲାବୁଲି କଲୁ। ବାଟି ଭିତରେ ଏମିତି ଗୋଟେ ଗୁମ୍ଫା ଥିଲା, ଯାହାକୁ ଦେଖି ଆମେ ଆଶ୍ଚର୍ଯ୍ୟ ହେଇଗଲୁ, ବହୁତ ଡରି ବି ଯାଇଥିଲୁ। ତଥାପି ତା ଭିତରେ ଯାଇ ଟିକେ ବୁଲାବୁଲି କରି ଦେଖିଲୁ କ'ଣ କେମିତି ଅଛି। ତ ଭିତରଟା କିଛି ଏମିତି ଥିଲା। ନେକ୍ସଟ ଆମେ ଏଇ ଜାଗା ଆସିଥିଲୁ। ଏଇ ଜାଗାର ନାଁ ତ କ'ଣ ଜାଣିନୁ, କିନ୍ତୁ ଫଟୋ ଉଠେଇବା ପାଇଁ ଠିକ୍ଠାକ୍ ଥିଲା, କିନ୍ତୁ ଏତେ ଖାସ୍ ନୁହଁ ଜାଗାଟା। ଏଇଠି ଆମେ ଆସିଥିଲୁ ଇମାମି ଜଗନ୍ନାଥ। ତ ଏଇଠି ପ୍ରଭୁଙ୍କ ଦର୍ଶନ କରିପାରିନଥିଲୁ, ମନ୍ଦିର ବନ୍ଦ ହେଇଯାଇଥିଲା। ଏଇଠି ଭୋଗ ଖାଇକି ପ୍ରସାଦ ଖାଇ ନେଇଥିଲୁ। ତାପରେ ଆମେ ବାହାରିଥିଲୁ କ୍ଷୀରଚୋରା ଗୋପୀନାଥ। ତ ଫାଇନାଲି ଏଇଠି ପହଞ୍ଚିଲା ପରେ କିଛି ସମୟ ଏଠି ବି ବୁଲାବୁଲି କଲୁ। ଏଇଠି ମନ୍ଦିର ଭିତରୁ ଆମେ କ୍ଷୀରା ନେଇଥିଲୁ, ତ ଏଇଠି କିଛି କ୍ଷୀରା ଖାଇଲୁ। ତାପରେ ପାର୍ସଲ ବି କିଛି ଘରକୁ ଆଣିଥିଲୁ। ଏଇଠି ଆମ ଛୁଆଙ୍କ ପାଇଁ କିଛି ଖେଳନା ବି କିଣିଲି। ସେଠୁ ଆମେ ବାହାରି ଆସିଥିଲୁ ଚାନ୍ଦିପୁର ସି ବିଚ୍। ତ ବିଚ୍ରେ ପହଞ୍ଚିଲା ପରେ ପାଣି ଭାଇ କୋଉଠି ଥିଲା, ଆମେ ତ ପାଣି ପାଖକୁ ଯାଇପାରିଲୁନି। ବାସ୍, ସେ ପାଖାପାଖି ବୁଲାବୁଲି କରିକି ଫେରି ଆସିଲୁ ଆଉ ଗୋଟେ ଜାଗାକୁ ଯିବା ପାଇଁ। ଲାଷ୍ଟରେ ଆସିଥିଲୁ ଆମେ ବଳରାମଗଡ଼ି। ତ ଭାଇ, ଏଇଠି ଆମର ପଇସା ଅସୁଲ ହେଇଯାଇଥିଲା। ତ ରାଧାକୃଷ୍ଣଙ୍କ ମନ୍ଦିର ଥିଲା। ତାପରେ ଏଇଠି ପୁରା ମାଛ ରଖା ହେଇଥିଲା, ତ ସେମାନଙ୍କୁ ଦେଖିଲା ପରେ ବହୁତ ଖୁସି ଲାଗିଲା। ତାପରେ ଏଇଠି ଆମେ ବୋଟିଂ କରିଥିଲୁ। ବୋଟିଂ ସାରି ଆସିଲା ପରେ ଏଇଠି ବହୁତ ସାରା ପକ୍ଷୀମାନେ ଥିଲେ, ଠେକୁଆମାନେ ବି ଥିଲେ। ଖେଳିବାର ବହୁତ ସାରା ଅପସନ୍ ଥିଲା। ଆମେ ଏଇଠି ବହୁତ ଟାଇମ୍ ରହିଲୁ, ସମସ୍ତେ ବହୁତ ସାରା ମଜାମସ୍ତି ବି କଲୁ। ବୁଲାବୁଲି ସାରିକି ଆମେ ଘରକୁ ଫେରି ଆସିଥିଲୁ। ଏଇଠି ଭଦ୍ରକରେ ଗାଡ଼ି ଟିକେ ଖାଇବାକୁ ଦେଇଦେଲୁ, ତ ଆମେ ବି ଏଇଠି ଖାଇ ନେଇଥିଲୁ। ପାଣିବାଲା ଗୁପଚୁପ ଖାଇଲୁ, ତାପରେ ପାମ୍ପଡ଼ି ଖାଇଲୁ। ଫାଇନାଲି ପେଟ ଫୁଲ୍ ହେଲା ପରେ ଘରକୁ ଫେରି ଆସିଲୁ। ଆଜିର ଭିଡ଼ିଓଟି ଭଲ ଲାଗିଲେ ସେୟାର, କମେଣ୍ଟ ନିଶ୍ଚିତ କରିବେ। ଇନଷ୍ଟାରେ ଫଲୋ, ୟୁଟ୍ୟୁବରୁ ସବସ୍କ୍ରାଇବ୍।